ବ୍ୟାଙ୍କ ଲକରରେ କୋଟି କୋଟିର ରହସ୍ୟ। ଯେହେତୁ ତୃତୀୟ ଦିନରେ ଡିଏନ୍ ହୋମ୍ସ ଉପରେ, ଡିଏନ୍ ହୋମ୍ସ ଯେଉଁ ରହିଛି, ଆୟକର ବିଭାଗର ରେଡ୍ ଜାରି ରହିଛି। ତେଣୁ ଆଜି ଯାହା ସୂଚନା ରହିଛି, ଡିଏନ୍ ହୋମ୍ସର ବ୍ୟାଙ୍କ ଲକର ଖୋଲିବା, ଏ ଲକରରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିବା ସୂଚନା ମିଳିଛି। ଅର୍ଥାତ୍ କିଭଳି ଭାବରେ ଏତେ ମାତ୍ରାରେ ଟଙ୍କା କାରବାର ହୋଇଥିଲା, କୋଟି କୋଟିର ଟଙ୍କା କାରବାର, ଆଉ ସେଠି ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆରବିଆଇକୁ ଯେଉଁ ନୋଟ୍ ଗୁଡ଼ିକ ଯାଇଛି ଯାଞ୍ଚ କରାଯିବା ପାଇଁ, ସେଗୁଡ଼ିକ ଅସଲି ନା ନକଲି, ଯେଉଁ ନକଲି ନୋଟ୍ ବାବଦରେ ସୂଚନା ମିଳିଥିଲା, ସେ ସମ୍ପର୍କରେ କୌଣସି ତଥ୍ୟ ରହିଛି କି, କାହା ସହିତ କିଭଳି ଭାବରେ ଡିଲ୍ ହୋଇଥିଲା, ଏ ବିସ୍ତୃତ ତଥ୍ୟଗୁଡ଼ିକ ଏଇ ବ୍ୟାଙ୍କ ଲକରରେ ରହିଥିବା ଅନୁମାନ କରାଯାଉଛି। କିନ୍ତୁ ବ୍ୟାଙ୍କ ଲକର କେଉଁ ବ୍ୟାଙ୍କର ଲକର ରହିଛି, ତାହା କିଭଳି ଖୋଲାଯିବ, ସେ ସମ୍ପର୍କରେ ସୂଚନା ମିଳିନାହିଁ। ପୂର୍ବରୁ ଆୟକର ବିଭାଗ କିଛି ଲକର କିନ୍ତୁ ଖୋଲିଥିଲା, ସେଥିରୁ କେତେଗୁଡ଼ିଏ ପେନ୍ ଡ୍ରାଇଭ୍, ହାର୍ଡ ଡିସ୍କ ଇତ୍ୟାଦି ଜବତ କରାଯାଇଥିଲା। ଆଜି ବି ସେ ଚଢ଼ାଉ ଜାରି ରହିଛି। କମ୍ପାନୀର କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ଜବତ ହୋଇଥିବା କୋଟି କୋଟି ଟଙ୍କା କେଉଁଠୁ ଆସିଲା, ସେ ନେଇ ଛାନବିନ ଚାଲିଛି। କେଉଁଥିପାଇଁ ଏତେ ଟଙ୍କା ରଖାଯାଇଥିଲା, ଡିଏନ୍ ହୋମ୍ ସହ ଟଙ୍କାର କିଭଳି ସମ୍ପର୍କ ରହିଛି, ଚନ୍ଦ୍ରଶେଖର ପଣ୍ଡା ଏତେ ନଗଦ ଆଉ ତା ସହିତ ଫେକ୍ ନୋଟ୍, ନକଲି ନୋଟ୍ କେଉଁଠୁ ଆଣିଲେ, ସେ ସମ୍ପର୍କିତ ତନାଘନା ଚାଲିଛି। ଅନ୍ୟପଟେ ଏଥିରେ ଡିଏନ୍ ହୋମ୍ସର କି ସମ୍ପୃକ୍ତି ରହିଛି, ସେ ନେଇ ଚନ୍ଦ୍ରଶେଖରଙ୍କୁ ମଧ୍ୟ ପଚରା ଉଚରା କରୁଛନ୍ତି IT ଅଧିକାରୀ। ଟ୍ରଙ୍କରୁ 11 କୋଟି ଜବତ କରାଯାଇଥିଲା, ସେଇ ଟଙ୍କା ଭିତରେ ବିପୁଳ ଫେକ୍ ନୋଟ୍ ମଧ୍ୟ ରହିଥିବା କୁହାଯାଉଛି। ଏହାକୁ ନେଇ ଆୟକର ବିଭାଗ ଏବଂ ଆରବିଆଇ ମଧ୍ୟ ଖୋଳତାଡ଼ କରୁଛନ୍ତି। ଚନ୍ଦ୍ରଶେଖର ରହୁଥିବା ଭୁବନେଶ୍ୱର ୟୁନିଟ୍ 4 ବିଏସ୍ଏନ୍ଏଲ୍ କ୍ୱାର୍ଟର୍ସ କାହା ନାଁରେ ରହିଛି? ଏହି କ୍ୱାର୍ଟର୍ସକୁ ଡିଏନ୍ ହୋମ୍ସ ବ୍ୟବହାର କରୁଥିଲା କି? ନଗଦ ଟଙ୍କା ସହ ଫେକ୍ ନୋଟ୍ କାରବାର ହେଉଥିଲା କି? ଏପଟେ ଆୟକର ରେଡ୍ ବେଳେ ଡିଏନ୍ ହୋମ୍ସର ବିଭିନ୍ନ ସ୍ଥାନରୁ 120 କୋଟିରୁ ଅଧିକ ଟଙ୍କାର ମନି ରିସିପ୍ଟ ମିଳିଛି। ଏହାର ସୋର୍ସ ମଧ୍ୟ ଆୟକର ବିଭାଗ ଖୋଜୁଛି। ଯେଉଁ ଲୋକଙ୍କ ପାଖରୁ ଏସବୁ ଟଙ୍କା ଆସିଛି, ତାଙ୍କୁ ମଧ୍ୟ ଆୟକର ବିଭାଗ ପଚରାଉଚରା କରିପାରେ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ିଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ବର୍ତ୍ତମାନ ଅପେକ୍ଷା ରହିଛି ବ୍ୟାଙ୍କ ଲକରରେ କିଭଳି ରହସ୍ୟ ଅଛି, ତାକୁ ଯେତେବେଳେ ଖୋଲାଯିବ, ସେଇ ବ୍ୟାଙ୍କ ଲକରରେ ଅନେକ ଦସ୍ତାବିଜ ରହିଛି, ସେ ଦସ୍ତାବିଜ ପ୍ରମାଣିତ କରିବ ଯେ ଯେଉଁ 120, ଅନ୍ତତଃ କୁହାଯାଇ ଯେଉଁ 120 କୋଟି ଟଙ୍କାର ଯେଉଁ ଟ୍ରାଞ୍ଜାକ୍ସନ୍ କରାଯାଇଥିଲା, ତା ପୁଣି ଯେଉଁ କ୍ୟାଶ୍ ମେମୋ ବା ମନି ରିସିପ୍ଟ ଆକାରରେ, ଅର୍ଥାତ୍ ମନି ରିସିପ୍ଟ ମାନେ କିଏ ନଗଦ ଅର୍ଥ ପୈଠ କରିଛନ୍ତି, ତାଙ୍କୁ ମନି ରିସିପ୍ଟ ଲେଖିକରି ଦିଆଯାଇଛି। ତେଣୁ ଏ ଯେଉଁ ନଗଦ ଅର୍ଥ କାରବାର କିଭଳି ଭାବରେ ଘଟିଥିଲା, ସେ ସମ୍ପର୍କ କାହା ସହିତ ଘଟିଥିଲା, ସେ ସମ୍ପର୍କିତ ତଥ୍ୟ ଖୁଲାସା ହେବ। ଅନେକ ରହସ୍ୟ ରହିଛି ସେ ବ୍ୟାଙ୍କ ଲକର ଭିତରେ।
ନିଶ୍ଚିତ ଭାବରେ ମୁନାଲ, ଯେ କି ଯେଉଁ ଡିଏନ୍ ଗ୍ରୁପ୍ ରହିଛି ତା ଉପରେ ତୃତୀୟ ଦିନ ଅର୍ଥାତ୍ 3 ଦିନରେ ରେଡ୍ ଜାରି ରହିଛି। ଆପଣ ଦେଖିଥିବେ ତାଙ୍କର ଯେଉଁ ଆଇଆରସି ଭିଲେଜ ଅଫିସ ରହିଛି, ସେଠାରେ ମଧ୍ୟ ଯେଉଁ ଚନ୍ଦ୍ରଶେଖର ପଣ୍ଡା ଯିଏ ରହିଛନ୍ତି ଡିଏନ୍ଏ ଗ୍ରୁପର ଯେଉଁ କର୍ମଚାରୀ ରହିଛନ୍ତି, ତାଙ୍କ ଘରୁ ଯେତେବେଳେ ନଗଦ ଟଙ୍କା ଜବତ କରାଯାଇଥିଲା, ବିଭିନ୍ନ ଦସ୍ତାବିଜ ଜବତ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଅଟକ ରଖିଥିଲା ଆୟକର ବିଭାଗ। ତାଙ୍କୁ 3 ଦିନ ହେବ ଲଗାତାର ମାରାଥନ ଜେରା କରାଯାଉଛି, ବିଭିନ୍ନ ଦିଗକୁ ନେଇକି ପଚରା ଉଚରା କରାଯାଉଛି। କାହିଁକିନା ଆପଣ ଜାଣିଥିବେ ଯେ ତାଙ୍କ ଘରେ ଏତେ ନଗଦ ଟଙ୍କା କେମିତି ଆସିଲା ଏବଂ ପୂର୍ବରୁ ମଧ୍ୟ ଯାହା କୁହାଯାଉଛି, ଯାହା ମଧ୍ୟ ସୂଚନା ମିଳିଛି ଯେ କିଛି ଲକର ଖୋଲା ଯାଇଥିଲା ଏବଂ ସେ ଲକରରୁ ଯେଉଁ ଆପଣ ଜାଣିଥିବେ 120 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯେ କି ତାଙ୍କର ଯେଉଁ କ୍ୟାସ୍ ରିସିପ୍ଟ ରହିଛି, ସେ କ୍ୟାସ୍ ରିସିପ୍ଟ ମଧ୍ୟ ଜବତ କରିଥିଲେ ଏବଂ ସେ କ୍ୟାସ୍ ରିସିପ୍ଟ କାହା ନାଁରେ ଆସିଛି, କେଉଁ କାମ ପାଇଁ ଏଇ କ୍ୟାସ୍ ରିସିପ୍ଟ ଦିଆଯାଇଛି, କେଉଁ ଆଧାରରେ ସେ କ୍ୟାସ୍ ରିସିପ୍ଟ ଗ୍ରହଣ କରାଯାଇଛି, ଏ ଦିଗକୁ ନେଇକି ଏବେ ଯେଉଁ ରହିଛନ୍ତି ଚନ୍ଦ୍ରଶେଖର ପଣ୍ଡା ତାଙ୍କୁ ପଚରାଉଚରା କରାଯାଉଛି, ମାରାଥନ ଜେରା କରାଯାଉଛି, ବିଭିନ୍ନ ତମାମ ଦିଗ ରହିଛି। କାହିଁକିନା ଆପଣ ଜାଣିଥିବେ ଯେଉଁ ଟଙ୍କା ତାଙ୍କର ନଗଦ ଟଙ୍କା ତାଙ୍କର ୟୁନିଟି 4 ଯେଉଁ ବିଏସ୍ଏନ୍ଏଲ୍ କ୍ୱାର୍ଟର୍ସ ରହିଛି, ଯେଉଁ କ୍ୱାର୍ଟରରୁ ଜବତ କରାଯାଇଥିଲା ଏବଂ ସେଇ ଟଙ୍କା ଗୁଡ଼ିକୁ ଆରବିଆଇକୁ ନିଆଯାଇଛି ଏବଂ ଆରବିଆଇରେ ଯାଞ୍ଚ ଚାଲିଛି ଏବଂ ଯାଞ୍ଚ ପରେ ଜଣାପଡ଼ିବ ଯେ କେତେ ଟଙ୍କା ସେଥିରେ ନକଲି ରହିଛି ଏବଂ କେତେ ଟଙ୍କା ଅସଲି ରହିଛି। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ହିଁ ଆୟକର ବିଭାଗ ଏ ନେଇକି ସ୍ପଷ୍ଟ କରିବ। କିନ୍ତୁ ଆଜି ଯାହା ତାଜା ଅପଡେଟ୍ ସୂଚନା ମିଳିଛି କି ଯେ ପୁଣି ଦୁଇଟି ଲକର ରହିଛି ଏବଂ ସେ ଦୁଇଟି ଲକର କେଉଁ ବ୍ୟାଙ୍କର ଏବଂ କାହିଁକି ସେ ଲକର ଖୋଲାଯିବ ଏବଂ ସେ ଲକରରେ କ'ଣ ରହିଛି, ଏ ଦିଗକୁ ନେଇକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କାହିଁକି ନା ପୂର୍ବରୁ ଯଦି ଲକରରେ 120 କୋଟି ଟଙ୍କାର କ୍ୟାସ୍ ରିସିପ୍ଟ ମିଳୁଛି, ତେବେ ଏ ଦୁଇଟି ଲକରରୁ କ'ଣ ମିଳୁଛି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ରହିବ। ଆଉ ଗୋଟେ କଥା ହେଲା, ଯଦି ଗୋଟିଏ କର୍ମଚାରୀର ଘରୁ ଏତେ ଟଙ୍କା ଟଙ୍କା ନଗଦ ବାହାରୁଛି, ତେବେ ଆଉ ସବୁ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ଘରେ ବି ଖୋଳତାଡ଼ ଚାଲିଛି, ସେମାନଙ୍କ ଘରେ ବି ରେଡ୍ ଚାଲିଛି। ତେବେ ଆପଣ ଜାଣିଥିବେ ଯେଉଁ ଏତେ ଟଙ୍କା, ଯେଉଁ ନଗଦ ଟଙ୍କା ତାଙ୍କ ଘରୁ ମିଳିଲା, ଏଇ ଟଙ୍କା ସହ ଯେଉଁ ଡିଏନ୍ ଗ୍ରୁପର କ'ଣ ସମ୍ପୃକ୍ତି ରହିଛି ଏବଂ ଡିଏନ୍ଏ ଗ୍ରୁପ ୟୁନିଟି 4 ସ୍ଥିତ ଯେଉଁ କ୍ୱାର୍ଟର ରହିଛି, ବିଏସ୍ଏନ୍ଏଲ୍ କ୍ୱାର୍ଟର୍ସ, ତାକୁ ଦିଆଯାଇଥିଲା କି ଏ ଯେଉଁ ଚନ୍ଦ୍ରଶେଖର ପଣ୍ଡାଙ୍କୁ ଏବଂ ସେଇ କ୍ୱାର୍ଟର ସହିତ ଡିଏନ୍ ଗ୍ରୁପର କ'ଣ ସମ୍ପୃକ୍ତି ରହିଛି, ଏ ଦିଗକୁ ନେଇକି ଆୟକର ବିଭାଗର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି ସେମାନେ ଚନ୍ଦ୍ରଶେଖର ପଣ୍ଡାଙ୍କୁ ଆଜି ଯେଉଁ ଆଇଆରସି ଭିଲେଜର ଯେଉଁ ତାଙ୍କର ଅଫିସ ରହିଛି, ଡିଏନ୍ଏ ଗ୍ରୁପର ଯେଉଁ ଅଫିସ ରହିଛି, ସେ ଅଫିସକୁ ଅଣାଯାଇଥିଲା। ଏବେ ବି ତାଙ୍କୁ ପଚରାଉଚରା କରାଯାଉଛି। ଅନେକ ତଥ୍ୟ, ଅନେକ ପ୍ରମାଣ ତାଙ୍କଠାରୁ ଯୋଗାଡ଼ କରିବାକୁ ଚେଷ୍ଟା ଜାରି ରଖିଛି ଆୟକର ବିଭାଗ।
ସ୍ନିଗ୍ଧ, ୟା ଭିତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି।
ତେବେ ନିଶ୍ଚିତ ଭାବରେ
ଡିଏନ୍ ହୋମ୍ସ ଉପରେ ଯେତେବେଳେ ରେଡ୍ କରାଗଲା, ଦୁଇଟି ଅତି ଜଘନ୍ୟ କଥା ସାମ୍ନାକୁ ଆସୁଛି। ଯେଉଁ କଥା ଆମେ ଦେଖୁଛେ ଯେ 120 କୋଟିର ଯେଉଁ ତଥ୍ୟ, 120 କୋଟି ମନି ରିସିପ୍ଟ, ଅର୍ଥାତ୍ ନଗଦ ଅର୍ଥ କାରବାର ହେଉଥିଲା, ଇଏ ଗୋଟିଏ ଦିଗ ରହିଛି। ତେଣୁ ସେଠି ଦେଖିବାକୁ ପଡ଼ିବ ଯେ କେଉଁମାନେ ନଗଦ, ମାନେ ବିପୁଳ ମାତ୍ରାର ନଗଦ ଅର୍ଥ ପୈଠ କରିଥିଲେ, କାହିଁକି ପୈଠ କରିଥିଲେ, ଏ ପ୍ରଶ୍ନଟି ଆସିବା। ସେଇଥିପାଇଁ ଯେଉଁଭଳି ଆମେ ଗତକାଲି ମଧ୍ୟ ସୂଚନା ଦେଉଥିଲେ ଦର୍ଶକଙ୍କୁ ଯେ ଇଡି କାଳେ ମଧ୍ୟ ଏଇ ତଦନ୍ତକୁ ଆଗକୁ ବଢ଼େଇ ପାରେ, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍, କିଭଳି ଭାବରେ ଅର୍ଥନୈତିକ କାରବାର ହୋଇଥିଲା। ଦ୍ୱିତୀୟ କଥାଟି ଆସୁଛି ନକଲି ନୋଟ୍, ଯାହାକି ଅତ୍ୟନ୍ତ ଜଘନ୍ୟ ଘଟଣା। ନକଲି ନୋଟ୍ କେଉଁଠୁ ଆସିଲା, କାହିଁକି ରଖାଯାଇଥିଲା? ସେ ଯେଉଁ 11 କୋଟି ଜବତ କରାଯାଇଛି, ତାରି ଭିତରେ ପୁଣି ମିଶାଇ ନକଲି ନୋଟ୍କୁ କାହିଁକି ରଖାଯାଇଥିଲା? କୌଣସି ପ୍ରକାରର ମାନେ ଠକିବାର ଉଦ୍ଦେଶ୍ୟ, ମନ୍ଦ ଉଦ୍ଦେଶ୍ୟ ରହିଥିଲା କି? ପୁଣି ନକଲି ନୋଟ୍ ସେ କେଉଁଠୁ ଆଣିଲେ? ଇଏ ଯେଉଁ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି, ନକଲି ନୋଟ୍ର ଉଦ୍ଦେଶ୍ୟଟି କ'ଣ ରହିଛି, ଏ ଦୁଇଟି ଦିଗ ଉପରେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାବରେ ମାନେ ତଦନ୍ତ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆୟକର ବିଭାଗ ଏବେ 3ରୁ 4ଟି ଦିଗକୁ ନେଇକି ତଦନ୍ତ କରୁଛନ୍ତି। ଗୋଟେ ଦିଗ ହେଲା ଯେ ଏତେ ଟଙ୍କାର ନଗଦ ଯେଉଁ ଟଙ୍କା ମିଳିଛି, 11 କୋଟିରୁ ଅଧିକ ଟଙ୍କା ମିଳିଛି, ସେ ଟଙ୍କା ଏତେ ନଗଦ ଟଙ୍କା ତାଙ୍କ ଘରକୁ ଆସିଲା କେମିତି ଏବଂ କିଏ ଏତେ ଟଙ୍କା ଦେଇଛି? ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଆରବିଆଇକୁ ଯେଉଁ ନଗଦ ଟଙ୍କା ମିଳିଥିବା କଥା ଯେଉଁ ରହିଥିଲା, ସେଇ ନଗଦ ଟଙ୍କା ଯେହେତୁ ଆରବିଆଇକୁ ଯାଇଛି, ଆରବିଆଇରେ ଯାଞ୍ଚ ଚାଲିଛି ଯେ କେତେ ଟଙ୍କା ନକଲି ଏବଂ କେତେ ଟଙ୍କା ଅସଲି ରହିଛି। ଏବଂ ଆପଣ ଜାଣିଥିବେ ଯେ ଟିକସ ଫାଙ୍କିବା ଅଭିଯୋଗରେ ଡିଏନ୍ଏ ଗ୍ରୁପ ଉପରେ 20ରୁ ଅଧିକ ଜାଗାରେ ରେଡ୍ ଚାଲିଛି। ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍ ରେଡ୍ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଅନେକ ତମାମ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ 120 କୋଟି ଟଙ୍କାର କ୍ୟାସ୍ ରିସିପ୍ଟ କଥା ସାମ୍ନାକୁ ଆସିଛି, ତେବେ ସେଇ କ୍ୟାସ୍ ରିସିପ୍ଟ ଯେଉଁମାନେ ଦେଇଛନ୍ତି ବା ଟଙ୍କା ନେଣଦେଣ ଯେଉଁମାନେ କରିଛନ୍ତି, ସେମାନଙ୍କୁ ହୁଏତ ଆବଶ୍ୟକ ପଡ଼ିଲେ ଆୟକର ବିଭାଗ ସେମାନଙ୍କୁ ମଧ୍ୟ ପଚରା ଉଚରା କରିପାରେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିପାରେ।
କିଭଳି ଭାବରେ ସେମାନେ ଏତେ ନଗଦ ଅର୍ଥ କେଉଁଠୁ ଆଣିଲେ, କୋଉଥିପାଇଁ ଏମାନେ ଦେଇଥିଲେ, ଏଇ ଯେଉଁ ପ୍ରଶ୍ନଟି ଆସୁଛି, ସେ ସମ୍ପର୍କିତ ସୂଚନା ସେମାନଙ୍କୁ ନିଶ୍ଚୟ ଦେବାକୁ ପଡ଼ିବ।
ତେବେ ନିଶ୍ଚିତ ଭାବରେ
ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ।